ଦ୍ୱିତୀୟ ଟେଷ୍ଟ ପାଇଁ ଭାରତର ଟିମ୍ 11 ରେଡି ହେଲା ଅଷ୍ଟ୍ରେଲିଆ ବିପକ୍ଷରେ। ତ ପ୍ରଥମ ଟେଷ୍ଟରେ କେଏଲ୍ ରାହୁଲ, ୟଶସ୍ୱୀ ଜୟସ୍ୱାଲ ଓପନିଂ କରିଥିଲେ ଭାରତ ପାଇଁ। କିନ୍ତୁ ଦ୍ୱିତୀୟ ଟେଷ୍ଟରେ ରୋହିତ ଶର୍ମା କମ୍ବ୍ୟାକ୍ କରିବେ। ତ ଓପନିଂ କରିବେ ୟଶସ୍ୱୀ ଜୟସ୍ୱାଲ ସହିତ ଅଧିନାୟକ ରୋହିତ ଶର୍ମା। ୟଶସ୍ୱୀ ଜୟସ୍ୱାଲ ତ ପ୍ରଥମ ଟେଷ୍ଟରେ 161 ରନ୍ କରିଥିଲେ, ଯେତେବେଳେ ଦ୍ୱିତୀୟ ଇନିଂସକୁ ଆସିଥିଲେ ବ୍ୟାଟିଂ କରିବା ପାଇଁ। ଏଣିକି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ୟଶସ୍ୱୀ ଜୟସ୍ୱାଲ ଯଦିଓ ମୋଟ 283 ରନ୍ କରିଦେବେ ଦୁଇଟା ଇନିଂସକୁ ମିଶାଇକି, ତାହେଲେ ୟଶସ୍ୱୀ ଜୟସ୍ୱାଲ ସଚିନ ତେନ୍ଦୁଲକରକୁ ପଛରେ ପକାଇଦେବେ ଗୋଟେ କ୍ୟାଲେଣ୍ଡର ବର୍ଷର ସର୍ବାଧିକ ରନ୍ ମାମଲାରେ। ତ ବର୍ତ୍ତମାନ ୟଶସ୍ୱୀ ଜୟସ୍ୱାଲ 1280 ରନ୍ କରିସାରିଛନ୍ତି ଟେଷ୍ଟ କ୍ରିକେଟରେ। ସଚିନ ଠାରୁ 283 ରନ୍ ଦୂରରେ ଅଛନ୍ତି ୟଶସ୍ୱୀ। ସେହିଭଳି ନମ୍ବର 3 ସ୍ଥାନରେ ବ୍ୟାଟିଂ କରିବେ ଶୁଭମନ ଗିଲ୍। ଆଙ୍ଗୁଳିରେ ଆଘାତ ଲାଗିଥିବା ଯୋଗୁଁ ପ୍ରଥମ ଟେଷ୍ଟ ଖେଳିନଥିଲେ ଶୁଭମନ ଗିଲ୍, କିନ୍ତୁ ଏବେ ଦ୍ୱିତୀୟ ଟେଷ୍ଟ ପାଇଁ ଫିଟ୍ ଅଛନ୍ତି ଶୁଭମନ ଗିଲ୍। ପ୍ରଥମ ଟେଷ୍ଟରେ ଦେବଦୂତ ପାଡ଼ିକାଲ ନମ୍ବର 3ରେ ଖେଳିଥିଲେ। ଏବେ ଦେବଦୂତ ପାଡ଼ିକାଲ ବାଦ ପଡ଼ିବେ। ସେଭଳି ନମ୍ବର 4ରେ ଆସିବେ ରନ୍ ମେସିନ୍ ବିରାଟ କୋହଲି। ପ୍ରଥମ ଟେଷ୍ଟରେ ନିଜର 81ତମ ସେଞ୍ଚୁରୀ ଲଗାଇଥିଲେ ବିରାଟ। ଗତଥର ଯେତେବେଳେ 2020ରେ ଆଡିଲେଡ୍ରେ ବିରାଟ ଏଇଠି ଖେଳିଥିଲେ, ସେତେବେଳେ ଗୋଟେ 74 ରନ୍ର ଇନିଂସ ଦେଖିବାକୁ ମିଳିଥିଲା ବିରାଟଙ୍କ ବ୍ୟାଟ୍ରୁ। ନମ୍ବର 5ରେ ଆସିବେ କେଏଲ୍ ରାହୁଲ। ତ ପ୍ରଥମ ଟେଷ୍ଟ ଓପନିଂ କରିଥିଲେ। ଯେହେତୁ ଏବେ ରୋହିତ ଶର୍ମା ପଳେଇ ଆସିଛନ୍ତି, ସେଥିପାଇଁ ନମ୍ବର 5ରେ କେଏଲ୍ ରାହୁଲ ଖେଳିବେ। ଧ୍ରୁବ ଜୁରେଲ ଜାଗାରେ ଖେଳିବେ କେଏଲ୍ ରାହୁଲ, ଆଉ ଧ୍ରୁବ ଜୁରେଲ ବାଦ ପଡ଼ିବେ। ଦର୍ଶକ ବନ୍ଧୁମାନେ, କେଏଲ୍ ରାହୁଲ ପ୍ରଥମ ଟେଷ୍ଟରେ ଦୁଇଟା ଯାକ ଇନିଂସରେ ଟିମ୍କୁ ସମ୍ଭାଳିଥିଲେ ସଙ୍କଟ ପରିସ୍ଥିତିରୁ। ନମ୍ବର 6ରେ ଆସିବେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ନମ୍ବର 7ରେ ଆସିବେ ୱାଶିଂଟନ ସୁନ୍ଦର। ନମ୍ବର 8ରେ ଆସିବେ ନୀତିଶ କୁମାର ରେଡ୍ଡି। ନୀତିଶ କୁମାର ରେଡ୍ଡି ଗତ ଟେଷ୍ଟରେ ରିଷଭ ପନ୍ତ ସହିତ ଗୁରୁତ୍ୱପୂର୍ଣ୍ଣ ପାର୍ଟନରସିପ୍ କରିଥିଲେ, ଯେତେବେଳେ ଟିମ୍ ସଙ୍କଟରେ ଥିଲା ପ୍ରଥମ ଇନିଂସରେ। ନିଜ ଡେବ୍ୟୁ ଇନିଂସରେ 41 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ ନୀତିଶ କୁମାର ରେଡ୍ଡି। ଆଉ ବୋଲିଂରେ ମଧ୍ୟ ଦ୍ୱିତୀୟ ଇନିଂସରେ ମିଚେଲ ମାର୍ଶ ଭଳି ଗୋଟେ ବଡ଼ ୱିକେଟ୍ ନେଇଥିଲେ। ନମ୍ବର 9ରେ ଆସିବେ ଫାଷ୍ଟ ବୋଲର ହର୍ଷିତ ରାଣା। ନମ୍ବର 10ରେ ଆସିବେ ଜସପ୍ରୀତ ବୁମରା। ନମ୍ବର 11ରେ ଆସିବେ ମହମ୍ମଦ ସିରାଜ। ଏ ଟେଷ୍ଟ ମ୍ୟାଚ୍ଟି ଡେ ନାଇଟ୍ ଟେଷ୍ଟ ମ୍ୟାଚ୍ ହେବ। ପିଙ୍କ ବଲ୍ ବ୍ୟବହାର କରାହେବ ଏହି ଟେଷ୍ଟ ମ୍ୟାଚ୍ରେ। ରାତିରେ ଠିକ୍ସେ ଦେଖାଯିବ ବଲ୍, ସେଥିପାଇଁ ପିଙ୍କ ବଲ୍ ବ୍ୟବହାର କରାଯିବ। ଗତଥର ତ ପିଙ୍କ ବଲ୍ ଟେଷ୍ଟ ମ୍ୟାଚ୍ରେ ଭାରତ ହାରିଥିଲା ଆଡିଲେଡ୍ରେ। ଏଇଥର ହିସାବ ବରାବର କରିବାର ଅଛି ଗତ ପରାଜୟର। ଦ୍ୱିତୀୟ ଟେଷ୍ଟ ଡିସେମ୍ବର 6 ତାରିଖ ଦିନ ଆରମ୍ଭ ହେବ ସକାଳ 9:30ରୁ। ପ୍ରଥମ 2 ଦିନ ରାଜ ଚାଲିବ ଫାଷ୍ଟ ବୋଲରମାନଙ୍କ ସହିତ। ପିଚ୍ରେ ବାଉନ୍ସ ଦେଖିବାକୁ ମିଳିବ ଆଉ ସିମ୍ ବି ପ୍ରଥମ 2 ଦିନ, ଆଉ ସ୍ପିନର୍ସମାନଙ୍କୁ ମୋମେଣ୍ଟମ୍ ମିଳିବ ତୃତୀୟ ଦିନରୁ। କ'ଣ ଲାଗୁଛି, କିଏ ଜିତିବ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍, ଭାରତ ନା ଅଷ୍ଟ୍ରେଲିଆ? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।